ଝାରସୁଗୁଡ଼ା ବ୍ରଜରାଜନଗରର ରୋହିତ ବେସନ ରୋଜଗାର କରିବା ଆଶାରେ 22 ବର୍ଷ ବୟସରେ ଘର ଛାଡ଼ି ଚାଲି ଆସିଥିଲେ କୋଲକାତା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଚାକିରି ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ରୋହିତ। ସୋଦପୁର ରେଳ ଷ୍ଟେସନ ପାଲଟି ଯାଇଥିଲା ତାଙ୍କ ବାସସ୍ଥାନ। ଯାତ୍ରୀମାନଙ୍କ ଦୟାରେ କଟୁଥିଲା ଜୀବନ। ରୋହିତଙ୍କ ଏପରି ଅବସ୍ଥା ବିଷୟରେ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଥିଲା Ham Radio West Bengal Radio Club. ରୋହିତଙ୍କ ସହ କଥା ହୋଇ ଜାଣିବାକୁ ପାଇଥିଲେ ତାଙ୍କର ପ୍ରକୃତ ଠିକଣା। ଏହାପରେ ତାଙ୍କୁ ନିଜ ଘରକୁ ପଠାଇବା ପାଇଁ କରିଥିଲେ ବ୍ୟବସ୍ଥା।
ଆପଣ କେତେ ବର୍ଷ ହେଲା ଏଠିକି ଆସିଥିଲେ?
ମୋର ନାହିଁ।
ଆପଣ କାହିଁକି ଆସିଥିଲେ କଲିକତାକୁ?
କଲିକତା କାମ ପାଇଁ।
କାମ ପାଇଁ। ଆପଣ କାମ ପାଇଲେନି?
ନାଇଁ।
ଆଉ ଘୁରି ବୁଲୁ ବୁଲୁ ଏଠି ଏମାନେ ଦେଖିପାରିଲେ?
ଦେଖିପାରିଲି।
ବର୍ତ୍ତମାନ କ'ଣ ଦେହ ଠିକ ଅଛି?
ହଁ, ଦେହ ଭଲ ଅଛି।
ଆପଣ କ'ଣ ଆଜି ଗାଁକୁ ଯିବେ?
ହଁ, ଯିବି।
କ'ଣ ଆପଣ ଭାବୁଛନ୍ତି ବର୍ତ୍ତମାନ?
ଗାଁକୁ ଯିବି ବୋଲିକରି।
ହଁ, ଆଜି ଆପଣ ଖୁସି ଆଜି?
ମନ ଖୁସି ଅଛି। ଭାଇ ଆସିଲା, ଦେଖିଲି, ମନ ଖୁସି ଅଛି।
50 ବର୍ଷ ପରେ ବଡ଼ ଭାଇଙ୍କୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ରୋହିତଙ୍କ ସାନ ଭାଇ। ଆଉ ଦୁଇ ଭାଇଙ୍କ ମିଳନ ସୃଷ୍ଟି କରିଥିଲା ଏକ ଭାବବିହ୍ୱଳ ପରିବେଶ। ରୋହିତ ମଧ୍ୟ ନିଜ ପରିବାର ଲୋକଙ୍କୁ ଚିହ୍ନି ପାରୁଛନ୍ତି।
ହଁ, ଜାଣିନଥିଲି ଆଜ୍ଞା ଏଇଠି ଆଇଛି ବୋଲିକିନା। ସେ କେଉଁଠି ଗଲା?
କାହିଁକି ପଳେଇ ଆସିଥିଲେ?
ସେ କାମଧାମ କରିବା ପାଇଁ ଏଇଠି ଚାଲି ଯାଇଥିଲା। ସେ କାମଧାମ ନ ମିଳି ସେଇଠି ଏଇଠି ରହିଗଲା, ଆଉ ତା ଘରକୁ ଗଲାନି। ତାକୁ ଆମେ ବହୁତ ସାରା ଖୋଜିଲୁ, ତାକୁ ତ ପାଇଲୁନି। ତା ଖବର ନା ବାର୍ତ୍ତା ନା କୌଣସି, ତାର ତ କୌଣସି ନିଶାନା ନାହିଁ ବୋଲି ତାକୁ କିଛି ପାଇଲୁନି ଖବରଟା।
ଆପଣ କ'ଣ ମନେ କରୁଥିଲେ?
ମନେ କରୁଥିଲୁ ସେ ଦୁନିଆରେ ଆଉ ନାହିଁ ବୋଲିକିରି ଭାବିଥିଲୁ ଆମେ।
ବର୍ତ୍ତମାନ ଦେଖି କ'ଣ?
ବର୍ତ୍ତମାନ ଦେଖିକିରି ଭାରି ଖୁସି ମୁଁ, ମୋତେ ଭାରି ଭଲ ଲାଗିଲା।
तो वो जब जगन्नाथ देव का जब नाम बोला, पुरी का नाम बोला, तब हम लोग सोचा कि उड़ीसा में हो सकता। हम लोग उड़ीसा में दुश्मन दास बोल के हम लोग का हैम रेडियो का एक फ्रेंड है, उसको तुरंत संपर्क किया। वो और वहाँ का पुलिस मिलकर उसका घर निकला, उसका भैया को निकला, वो भी आया। पुलिस एसपी साहब ने उसको बहुत मदद किया, टिकट कर दिया, तो वो लोग जाएगा। हम लोग बहुत खुश है वेस्ट बंगाल रेडियो क्लब से, हैम कम्युनिटी से ऐसा मिला दिया, तो बहुत खुश है।
କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଇ ହେଉଛି ସେଇ ସୋଦପୁର ଷ୍ଟେସନ, ଯେଉଁଠିକି ଓଡ଼ିଶା ବ୍ରଜରାଜନଗରର ରୋହିତ ବେସନ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ବ୍ୟାପୀ ଏଠାରେ ରହୁଥିଲା। ପଶ୍ଚିମବଙ୍ଗ ସରକାରଙ୍କ ପ୍ରଶାସନର ସହାୟତାରେ ସେ ଆଜି ଓଡ଼ିଶା ଫେରିଯାଉଛି ଏବଂ ସେ ଆଶା କରେ ଯେ ତାର ସ୍ୱାଭାବିକ ଜୀବନ ଫେରି ପାଇବ, ଓଡ଼ିଶା ଏବଂ ତାର ପରିବାର ସହିତ ମିଶିବ ଏବଂ ସେ ପୁଣି ଏକ ନୂତନ ଜୀବନ ପାଇବ।